ହୁଡ଼ା ବା ଚତୁର୍ଥ ବନ୍ଧ ନିଜେ ସନ୍ଥ ତୁଳସୀ ଦାସ କହିଲେ ସିଏ କିଏ?
କିଏ କିଏ ଆଜ୍ଞା?
ନା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଯୋଡ଼ିଏ ବା ଯେତେ ଜଣ ରାମ ଭକ୍ତ ଅଛନ୍ତି,
ହଁ ହଁ ହଁ।
ରାମ କଥା ରାମ ରସ ଶୁଣିଲା ମାତ୍ରେ ଯେଉଁମାନଙ୍କର ହୃଦୟ ଆବେଗରେ ପୁଲିକ ହେଇଯାଏ, ରାମ କାହାଣୀ ରାମ କଥା ଶୁଣିଲା ମାତ୍ରେ ଯେଉଁମାନଙ୍କର ହୃଦୟ ଅମୃତ ଧାରେ ଭରିଯାଏ।
ବାହ ବାହ।
କବି କହିଲେ ଏ ରାମାୟଣ ରୂପକ ପୁଷ୍କରିଣୀର ଚତୁର୍ଥ ବନ୍ଧ ହେଲେ ଏଇ ରାମ ଭକ୍ତ ମାନେ।
ସାରେ, that's objection, your honour. ଗୋଟେ କଥା ବୁଝିବାକୁ ଚାହୁଁଛି ଆଜ୍ଞା, ଯଦି ଚାରିକରେ ବନ୍ଧ ଏଇମାନେ ହେଲେ ଖାଲି ବାଲିରେ ତ ବନ୍ଧଟା ହବନି ଆଜ୍ଞା, ସେ ପଥର ବାଲି ମିଶ୍ରଣରେ ବନ୍ଧଟା ହବ।
ନା।
ତାହେଲେ ପଥର ଏଥିରୁ କିଏ, ବାଲି କିଏ ଆଜ୍ଞା?
ଆଚ୍ଛା, ଆରେ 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 ନିର୍ଲଜ, ପଥର ହେଲା ଟାଣ, ମାଟି ହେଲା କୋମଳ।
ଆଜ୍ଞା ସାରେ, ପଥର ହେଲେ ଟାଣ, ମାଟି ବାଲି ହେଲା କୋମଳ ଆଜ୍ଞା,
ତେଣୁ କୋମଳଟି ହେଲା ଜୀବରୂପୀ ତୋ ମା,
କୋମଳ ହେଲେ ମା,
ପଥରଟା ହେଲା କିଏ ନା ତୋର ବାପା ହେଲେ ଟାଣ ରୂପୀ ହେଲେ ବାପା।
ବାପା ହେଲେ ପଥର।
ନାରିକେଳ ଫଳ ନଡ଼ିଆ ଫଳର ଉପରଟା ଯେମିତି ଟାଣ, ଭିତର ହେଲା କୋମଳ।
ଆଜ୍ଞା ଆଜ୍ଞା।
ଏ ରାମାୟଣ ରୂପକ ମହାଫଳ ବା ରାମାୟଣ ରୂପକ ଶ୍ରୀ ଫଳର ଶ୍ରେଷ୍ଠତ୍ୱ ପ୍ରତିପାଦିତ କଲେ ପ୍ରଥମେ ତୋ ବାପା।
ହଁ, ବାପା ବୋଲେ ଡାଡି। ହଁ,
ତେଣୁ ବାପା ହେଲେ ୟାର ପଥର, ମା ହେଲା ମାଟି, ମିଶିଗଲେ ବନ୍ଧ ତିଆରି ହେଇଗଲା।
ବାପା ହେଲେ ପଥର, ମା ହେଲା ମାଟି ଆଜ୍ଞା। ହଁ
ଅତଏବ ଜଣ ଜଣ କରି ଯେତେ ଯେଉଁ ବାବାଜୀ ମାନେ ବସିଥିଲେ, ବାସ୍ତବରେ ରାମ କିଏ, ରାମ ଶବ୍ଦ କାହିଁକି ସୃଷ୍ଟି, ରାମ ପାଇ ପାଖରେ ଚନ୍ଦ୍ର କାହିଁକି ଲାଗିବ?
ଆଜ୍ଞା ଆଜ୍ଞା। କାହିଁକି ଲାଗିବ ଆଜ୍ଞା?
ଆଉ ଜଣେ ବାବାଜୀ ଉତ୍ତର ଦେଲେ, କହିଲେ ରାମ କିଏ ମୁଁ କହିବି।
ସେ ବାବା କିଏ? ଆପଣ କୁହନ୍ତୁ।
କହିଲେ ରାସବଦ ଲକ୍ଷ୍ମୀ ବଚନ ଇଏ ମୋ ଶବ୍ଦ ସ୍ୱର ବାପକ, ଲକ୍ଷ୍ମୀ ପତି ଗତି ରାମ, ମୋ ବାପା ପ୍ରବଦନ୍ତି ମନୀଷିଣା। ଆଉ କେତେ ଜଣ କବି କହିଲେ କାହିଁକି ରାମ ହେବେ ଚନ୍ଦ୍ର? ଚନ୍ଦ୍ରର ଅନ୍ୟ ନାମ ହେଲା କୋମଳ, ଚନ୍ଦ୍ରର ଅନ୍ୟ ନାମ ହେଲା ଅମୃତ।
କୋମଳ ଆଜ୍ଞା, ଅମୃତ ଅମୃତ।
କେତେ ଜଣ ବାବାଜୀ ଠିଆ ହେଲେ, କହିଲେ ରା ଶବ୍ଦ ରାମ ହେଲା ଦୁଇଟି ଅକ୍ଷର।
ରାମ ଦୁଇଟା ଆଜ୍ଞା।
ରା ଶବ୍ଦଟି ହେଉଛି ଲକ୍ଷ୍ମୀ, ଆଉ ମୋ ଶବ୍ଦ ହେଲା ଈଶ୍ୱର।
ହଁ ହଁ। ଆରେ ବାବା।
ତେଣୁ ରାମ ଲକ୍ଷ୍ମୀ ଗତିପତି ରାମ, ଲକ୍ଷ୍ମୀଙ୍କର ପତି ବୋଲନ୍ତେ ଲକ୍ଷ୍ମୀଙ୍କର ସ୍ୱାମୀ, ଲକ୍ଷ୍ମୀର ପ୍ରାଣ ଧନ ହେଲେ ସ୍ୱୟଂ ରାମ।
ହଁ ହଁ
ଏଇଥିପାଇଁ ରାମ ଶବ୍ଦର ଅର୍ଥ ହେଲା ସ୍ୱୟଂ ଲକ୍ଷ୍ମୀ ନାରାୟଣ।
ହଁ
ମାତ୍ର ରାମାନୁଜଙ୍କର ମତରେ ସେ କହିଲେ ନା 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 ବାପା, ରାମ ଶବ୍ଦ ସେମିତି ନୁହେଁ, ରାମ କଥା ସେମିତି ନୁହେଁ।
ଆଜ୍ଞା। ତାହେଲେ ରାମ କଥା କେମିତି ଆଜ୍ଞା?
ରାମ କାହାକୁ କହିବା ନା ରାସବଦ ବିଶ୍ୱ ବଚନ ମସ୍ୱାପି ଈଶ୍ୱର ବାଚକ, ଇଏ ତ୍ୱୟଂ ମଧ୍ୟେ ଆକାରାସ୍ତ, ଇଏ ଦ୍ୱିଦ କଙ୍କର୍ଯ୍ୟ ନିର୍ଗୁଣ।
କାହାକୁ କହିବା?
ସଜ୍ଜନ ବର୍ଗେ, ପଣ୍ଡିତ ରାମାନୁଜଙ୍କର ନ୍ୟାୟରେ କେତେ ଜଣ ବାବାଜୀ ଉତ୍ତର ଦେଲେ, କହିଲେ ନା, ରା ଶବ୍ଦର ଅର୍ଥ ହେଲା ଜଗତ ବୋଲେ ବିଶ୍ୱ,
ବାବା ନାଇଁ ନାଇଁ, ବିଶ୍ୱ ତ ଆଉ।
ମ ଶବ୍ଦର ଅର୍ଥ ହେଲା ପଣ୍ଡିତ ଈଶ୍ୱର ବୋଲନ୍ତେ ବ୍ରହ୍ମ।
ବାବା
ରା ଶବ୍ଦ ହେଲା ଜଗତ ବୋଲେ ଜୀବ, ଆ ଶବ୍ଦ ବୋଲନ୍ତେ କିଏ ନା ପଣ୍ଡିତେ ବ୍ରହ୍ମମୟ ଈଶ୍ୱର।
ଆଜ୍ଞା। ହଁ ହଁ।
ତା ଭିତରେ ଆଉ ଗୋଟେ ଅକ୍ଷର ରହିଗଲା, ସେ ଶବ୍ଦଟି ଅକ୍ଷରଟି ହେଲା ଆ।
ଆଚ୍ଛା ଆଚ୍ଛା।
ସେ ଆଟି କିଏ ନା ସ୍ୱୟଂ ମାୟା ରୂପୀ ସୀତା।
କିଏ? ଆରେ ବାବା, ତିନିଟା ଜିନିଷ ଆଉ।
ରାମ କହିଲେ ଦିଟା ଅକ୍ଷର ନୁହେଁ, ରାମ କହିଲେ ଗୋଟିଏ ଅକ୍ଷର ନୁହେଁ, ରାମ କହିଲେ ତିନି ଗୋଟି ଅକ୍ଷର।
ନାଇଁ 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 ନାଇଁ, ତିନିଟା ଅକ୍ଷର ତିନିଟା ବି ବୁଝାଇବ ଆଉ।
ଗୋଟିଏ ଅକ୍ଷର ହେଲା ଜୀବ, ଦି ଅକ୍ଷର ହେଲା ବ୍ରହ୍ମ, ଆଉ ଜୀବ ବ୍ରହ୍ମଙ୍କ ଭିତରେ ସଂଯୋଗ ରକ୍ଷା କରେ ଜଣେ, ସେ ହେଲା ମାୟା।
ଯିବ ବ୍ରହ୍ମ। ବାବା।
ତେଣୁ ଜୀବ ହେଲା ଲକ୍ଷ୍ମଣ, ମାୟା ହେଲେ ମା ସୀତା, ରାମ ହେଲେ ସ୍ୱୟଂ ବ୍ରହ୍ମ।
ହଁ। ହେଲା।
ଏଇଥିପାଇଁ ପଣ୍ଡିତେ ରାମ ଲକ୍ଷ୍ମଣ ସୀତା ଗଲାବେଳେ ଆଗେ ଆଗେ ଚାଲନ୍ତି ରାମ, ବ୍ରହ୍ମ ଯାଆନ୍ତି ଆଗରେ, ମଝିରେ ରହିଯାଏ ମାୟା ସଂଯୋଜନା ରକ୍ଷାକାରୀ ମା ସୀତା, ପଛରେ ରହିଯାଏ ଲକ୍ଷ୍ମଣ।
ଆଜ୍ଞା ଆଜ୍ଞା। ରାମ ଯାଆନ୍ତି ଆଗରେ, ଆଜ୍ଞା। ମା ସୀତା।
ବନବାସ କର୍ମ ଚାଲିଛି,
ହେଲା ହେଲା।
ରାମ ଲକ୍ଷ୍ମଣ ସୀତା ଆଜି ଚାଲୁଛନ୍ତି ଏ ସଂକୀର୍ଣ୍ଣ ବନପଥର ସଂକୀର୍ଣ୍ଣ ରାସ୍ତାରେ।
ଆଜ୍ଞା ଆଜ୍ଞା।
କିଛି ବାଟ ଭଗବାନ ରାମ ଗଲାବେଳେ ଟିକେ ପଛକୁ ଅନେଇ ଦେଲେ ବାପା,
ଆଚ୍ଛା ଆଚ୍ଛା ଆଚ୍ଛା।
ଲକ୍ଷ୍ମଣଙ୍କର ଶରୀର ସମଗ୍ର ଦେହଟା କ୍ଷତ ବିକ୍ଷତ ହେଇ ଶୋଣିତ ବୋଲେ ରକ୍ତର ଧାର ଧାର ସୁଅ ଛୁଟିଛି।
ହଁ।
ରାମ ଉତ୍ତର ଦେଲେ, କହିଲେ ଲକ୍ଷ୍ମଣ,
ପ୍ରଭୁ।
ଲକ୍ଷ୍ମଣରେ
ଭାଇ।
କିରେ, ମୁଁ ତ ଆଗରେ ପଛରେ ତ ଭାଉଜ ରୂପୀ ମା, ଆଉ ତା ପଛରେ ତୁ।
ଆଜ୍ଞା ଆଜ୍ଞା।
ମୋ ଦେହ କ୍ଷତ ନହେଲା ବେଳେ, ତୋ ମା ଦେହ କ୍ଷତ ନହେଲା ବେଳେ ତୋ ଶରୀର କାହିଁକି ଖଣ୍ଡିଆ?
ପ୍ରଭୁ, ୟାର କାରଣ ଅଛି ପ୍ରଭୁ।
ଲକ୍ଷ୍ମଣ ହାତ ଯୋଡ଼ି ଉତ୍ତର ଦେଲେ, କହିଲେ ଭାଇନା, ଆପଣ ଯେତେବେଳେ ମୋ ଜୀବନର ସର୍ବସ୍ୱ,
ହଁ। ବାବା।
ମୋ ଜୀବନ ଚଲାପଥର ପ୍ରତ୍ୟେକ ହୃଦୟର ସ୍ପନ୍ଦନ ହେଉଛି ରାମ। ଲକ୍ଷ୍ମଣ ଶରୀରର ସର୍ବାଙ୍ଗ ଅଂଶ ଟିକି ଟିକି କରି ପ୍ରତ୍ୟେକ ରକ୍ତ ବିନ୍ଦୁରେ ରାମ ନାମ,
ହଁ ହଁ।
ଏହା ତ ଆପଣ ଜାଣିଛନ୍ତି।
ବାସେ ବାସେ।
ଯାହାକୁ ଅଭିରାମ ପରମହଂସ ଧାରିଏ କହିଲେ, କହିଲେ ଯାହା ମୁଁ କରଇ ଅନ୍ତ
କଣ କହିଲେ ଆଜ୍ଞା? ବାବା।
ବାହ୍ୟରେ
ବାବା।
ରହି, ସବୁ ଦେଖୁଅଛ ଅନ୍ତ ବାହାରେ ଲୁଚି ତେଣେ ଗଲେ ତେଣେ ପ୍ରଭୁ ଲୁଚି। ଉତ୍ତର ଦେଲେ ଲକ୍ଷ୍ମଣ, କହିଲେ ଭାଇନା, ଆପଣ ତ ଆଗେ ଆଗେ ଚାଲିଛନ୍ତି, ଆପଣଙ୍କର ପାଦ ଚିହ୍ନ ଉପରେ ମୋ ମା ସୀତାର ପାଦ ଚିହ୍ନ ପଡ଼ିବ ନାହିଁ ବୋଲି
ଭାଇନା। ହଁ ହଁ। ବାବା।
ଆପଣଙ୍କ ନିକଟରୁ ସମଦୂରତ୍ୱ ରକ୍ଷା କରି ମା ସୀତା ଆଉ ଟିକେ କଡ଼େଇ କଡ଼େଇ ଯାଉଛି।
ହଁ ହଁ।
ଯେତେବେଳେ ସୀତା ମା ଆପଣଙ୍କର ପାଦ ଉପରେ ପାଦ ଚିହ୍ନ ପକେଇବନି ବୋଲି କଡ଼େଇକି ଯାଉଛି,
ହଁ ହଁ।
ମା ଜାନକୀ କି ଯେତେବେଳେ ମାତୃଇବ ମୋ ମା ଭଳି ମୁଁ ବିଚାର କରେ,
ବାବା।
ଭାଇନା, ମାର ପାଦ ଉପରେ ମୋ ପାଦଟା କେମିତି ପଡ଼ିଯିବ, ଏଇଥିପାଇଁ ବିଚାର କରି ମା ଠାରୁ ସମଦୂରତା ରକ୍ଷା କରି ମୁଁ ଟିକେ ଦୂରେଇ ଦୂରେଇ ଯାଉଛି ଭାଇ।
ହଁ ହଁ।
ଭଗବାନ ରାମ ବିଚାର କଲେ ତ ସୁନ୍ଦର କଥା, ଏଇଥିପାଇଁ ଲକ୍ଷ୍ମଣ ମୋର କ୍ଷତ ବିକ୍ଷତ।
ବାବା। ହଁ ହଁ।
ଭଗବାନ ରାମ ସଂସାରକୁ ଶିକ୍ଷା ଦେଲେ, ହେ ମଣିଷ ମାନେ,
ହେ।
ରାମ କାହାଣୀରେ କେବଳ ଶାନ୍ତି ପାନି, ଏଥିରୁ କିଛି ଶିକ୍ଷା କର।
ହଁ ହଁ। କଣ ଶିଖିବା ଏଠୁ ଜାଣିବା?
ରାମ କହିଲେ ଲକ୍ଷ୍ମଣ ମୋର ଭାଇରେ, ତୁ ଆଉ ଖଣ୍ଡିଆ ହବୁନି।
ଆଚ୍ଛା ଆଚ୍ଛା, କାହିଁକି ଭାଇ?
କାହିଁକି ନା ଏଥର ଆଗରେ ମୁଁ ଯିବିନି,
କାହିଁକି? ତାହେଲେ ଆଗରେ ଯିବେ କିଏ?
ତୁ ଏଥର ଆଗରେ ଯିବୁ।
ମୁଁ କାହିଁକି ଆଗରେ ଯିବି ଭାଇନା?
ଲକ୍ଷ୍ମଣ ଯିବ ଆଗରେ, ଲକ୍ଷ୍ମଣ ପଛରେ ଯିବ ତୋ ମା ସୀତା, ସୀତା ପଛରେ ଚାଲିବି ମୁଁ।
ହଁ ହଁ। ହଁ ହଁ। ୟାର କାରଣ କଣ ଭାଇନା?
ଲକ୍ଷ୍ମଣ ହେଲା ଏକରେ ସାନ, ତା ପାଦ ଉପରେ ବାପା ସୀତା ପାଦ ଧୂଳି ପଇଲେ କିଛି ଅସୁବିଧା ହବନି।
ବାବା। ହଁ, ନାଇଁ।
ସୀତାଙ୍କ ପାଦ ଚିହ୍ନ ଉପରେ ରାମ ପାଦ ଚିହ୍ନ ପଇଲେ ଆଉ କିଛି ଭୁଲ ହବନି।
ହଁ, ନାଇଁ।
ଏହା ହେଲା ଆମ ପାରିବାରିକ ଶିକ୍ଷା।
ବାବା।
କିନ୍ତୁ ଯୋଉମାନେ ଜ୍ଞାନୀ, ଗୁଣୀ, ପଣ୍ଡିତ, କବିତେ, ଦାର୍ଶନିକ, ତାଙ୍କ ମତରେ ନା ଆଗରେ ଯାଉଛି ଲକ୍ଷ୍ମଣ ବୋଲେ ଜୀବ, ମଝିରେ ସୀତା ହେଲା ମାୟା, ପଛରେ ହେଲା ବ୍ରହ୍ମ।
ଆଜ୍ଞା ଆଜ୍ଞା। ଶିକ୍ଷା କଣ ଆଜ୍ଞା? ବାବା, ମାୟା, ବ୍ରହ୍ମ ବ୍ରହ୍ମ।
ଅତଏବ ଆଗରେ ଯେତେବେଳେ ଜୀବ, ପଛରେ ବ୍ରହ୍ମ, ମଝିରେ ମାୟା, ଜୀବକୁ ଯେତେବେଳେ ବ୍ରହ୍ମ ଛୁଇଁବାକୁ ଚାହିଁବ, ସେଠି ମାୟା କିଛି କରିପାରିବନି।
ଆଜ୍ଞା। ନାଇଁ ନାଇଁ ନାଇଁ।
କିନ୍ତୁ ରାମ ଯେତେବେଳେ ଆଗରେ, ସୀତା ଯେତେବେଳେ ମଝିରେ, ଲକ୍ଷ୍ମଣ ଯେତେବେଳେ ପଛରେ, ଲକ୍ଷ୍ମଣ ଆଗରେ ମାୟା ରହିଲା, ଜୀବ ଆଗରେ ମାୟା ରହିଲା।
ହଁ, ହଁ, ବାବା, ହଁ ହଁ ହଁ।
ତେଣୁ ମାୟାକୁ କାଟିଲେ ଜୀବ ବ୍ରହ୍ମକୁ ପାଇବ।
ଆଜ୍ଞା ଆଜ୍ଞା।
ତେଣୁ ବ୍ରହ୍ମ ଯେତେବେଳେ ଚାହିଁବ ଜୀବକୁ ପାଇବା ପାଇଁ,
ହଁ ହଁ
ସେଠି ମାୟାର ଆବଶ୍ୟକତା ନାହିଁ। ଦିଟା ନ୍ୟାୟ ଚାଲି ଆସେ।
ହଁ ଆଜ୍ଞା।
କଣ ନ୍ୟାୟ?
କୋଉ ନ୍ୟାୟ?
ନା ଗୋଟିଏ ମର୍କଟି ନ୍ୟାୟ, ଗୋଟିଏ ମାର୍ଜାର ନ୍ୟାୟ।
ଆଚ୍ଛା, ମର୍କଟି ନ୍ୟାୟ କଣ, ମାର୍ଜାରୀ ନ୍ୟାୟ କଣ ଆଜ୍ଞା?
ବିଲେଇ ଦେଖିଛୁ?
ହଁ, ବିଲେଇ ଘରେ ରଖିଛି, ଦେଖିବି କଣ ଆଜ୍ଞା?
ବିଲେଇ ଛୁଆ ଜନ୍ମ କରି ସାରିଲା ପରେ ଯେତେବେଳେ ଇତସ୍ତତ ହେଇ ବୁଲେ,
ହଁ ଆଜ୍ଞା, ସାତ ଘର ସେ ବୁଲେଇବ ଆଉ।
ଆଚ୍ଛା, ବିଲେଇ ତା ଛୁଆକୁ କେମିତି ନିଏ?
ହେ, ପାଟିରେ କାମୁଡ଼ିକି ନିଅ ଆଉ।
ବିଲେଇ ତା ଛୁଆକୁ କାମୁଡ଼ିକି ନିଏ।
ଆଜ୍ଞା ଆଜ୍ଞା।
ଆଚ୍ଛା, ମାଙ୍କଡ଼ ଯେତେବେଳେ ଏପଟ ଏ ଡାଳରୁ ସେ ଡାଳକୁ ଡିଏଁ, ମାଙ୍କଡ଼ ଛୁଆ କୋଉଠି ଥାଏ?
ହଁ ହଁ। ମାଙ୍କଡ଼ ଛୁଆ ତା ମା ପେଟ ତଳେ ଥାଏ।
ତା ମାନେ ମାଙ୍କଡ଼ ଛୁଆ ତା ମାକୁ ଧରେ।
ଠିକ ଆଜ୍ଞା।
ଯଦି ନିଜେ ଛୁଆ ଧରିଲା ବେଳେ ଅସାବଧାନତା ହିସାବରେ ଛୁଆଟା ଯଦି ଖସି ପଇଲା, ଛାଡ଼ିଦେଲା, ଛୁଆ ମଲା।
ହଁ ହଁ। ଠିକ ତ।
ମାନେ ଜୀବ ଯୋଉଠି ବ୍ରହ୍ମକୁ ଧରିଛି, ଜୀବ ଯଦି ବାଟ ହୁଡ଼ା ହେଇଗଲା, ଯଦି ପଥହରା ହେଇଗଲା, ଜୀବ ନଷ୍ଟ ହେଇଯାଏ।
ଆଜ୍ଞା।
ବିଲେଇ ନ୍ୟାୟ, ମାର୍ଜାର ନ୍ୟାୟରେ ବିଲେଇ ଧରିଛି ଛୁଆକୁ, ମାନେ ବ୍ରହ୍ମ ଧରିଛି ଜୀବକୁ।
ହଁ ସାରେ। ଆଜ୍ଞା।
ଯୋଉଠି ବ୍ରହ୍ମ ଜୀବକୁ ଧରେ, ସେଠି ବ୍ରହ୍ମ ଯେତେବେଳେ ଜୀବକୁ ଛାଡ଼ିବ, ଜୀବ ସେତେବେଳେ ପଥହରା ହବ। ସଜ୍ଜନ ବର୍ଗେ, ଏଇଥିପାଇଁ ଉତ୍ତର ଦେଲେ ରାମାନୁଜ।
ହେଲା ହେଲା। ଆଜ୍ଞା ଆଜ୍ଞା।
କହିଲେ ରାମ ଶବ୍ଦ ତିନୋଟି ଅକ୍ଷରରେ।
ତିନିଟା ଅକ୍ଷରରେ।
ଏହାକୁ ନେଇ ଆଉ ଜଣେ କବି ପ୍ରମାଣ ଦେଲେ, ଜଗତ ଗୁରୁ ଶଙ୍କରାଚାର୍ଯ୍ୟ।
ହଁ ହଁ। ଆରେ ବାବା, କଣ କହିଲେ?
ସେ କହିଲେ ଠିକ କହିଛ, ରାମ ତିନିଟା ଶବ୍ଦ ଯେ ଏ ନ୍ୟାୟରେ ନୁହେଁ।
ତାହେଲେ କେଉଁ ନ୍ୟାୟରେ?
ନା ରାକାର ଜ୍ୟୋତି ବ୍ରହ୍ମସ୍ଥ ଆକାର ପ୍ରକୃତି ରୂପିଣୀ ମକାର ମହତତ୍ଵ ରାମ ଶବ୍ଦ ତ୍ୱୟ ମୂର୍ତ୍ତି। ଉତ୍ତର ଦେଲେ ଶଙ୍କରାଚାର୍ଯ୍ୟ।
ହଁ ହଁ, କଣ କହିଲେ?
କହିଲେ ରାମ ହେଲା ବାପା ତିନୋଟି ଅକ୍ଷର।
ତିନିଟା ଅକ୍ଷର କଣ କଣ ଜାଣିବା ଆଉ?
ନା ରକାର ଜ୍ୟୋତି ବ୍ରହ୍ମଶ୍ଚ, ରକାର ହେଲା ଜ୍ୟୋତି,
ରକାର ହେଲା ଜ୍ୟୋତି,
ଆକାର ହେଲା କିଏ ନା ପ୍ରକୃତି ରୂପିଣୀ, ଆଦି ହେଲା କିଏ ନା ଆକାର,
ଆକାର ଆଜ୍ଞା,
ମକାର ହେଲା ମହତତ୍ଵ।
ମହତତ୍ଵ,
ଜଣେ ହେଲା ଆକର୍ଷଣ ଶକ୍ତି, ଜଣେ ହେଲା ପଣ୍ଡିତେ ମାଧ୍ୟାକର୍ଷଣ ଶକ୍ତି,
ଆକର୍ଷଣ ଶକ୍ତି, ଜଣେ ହେଲେ ମାଧ୍ୟାକର୍ଷଣ ଶକ୍ତି,
ମକାର ହେଲା ମହତତ୍ଵ ମହାକର୍ଷଣ ଶକ୍ତି।
ଯା ଶକ୍ତି ଆଉ।
ତେବେ ରକାର ଯଦି ଆକର୍ଷଣ ଶକ୍ତି ହେଲେ ସ୍ୱୟଂ ବଳରାମ, ମାଧ୍ୟାକର୍ଷଣ ପ୍ରକୃତି ରୂପିଣୀ ପ୍ରକୃତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି।
ଆଜ୍ଞା ଆଜ୍ଞା।
ଫଳଟା ଉପରେ ଗଛ ଉପରୁ ଖସି ପଡ଼ିଲା ବେଳେ ତଳେ ମାଟି ଛୁଇଁବ କାହିଁକି ନା ପ୍ରକୃତିର ମାଧ୍ୟାକର୍ଷଣ ଶକ୍ତିରେ।
ବାବା,
ତେଣୁ ସୁଭଦ୍ରା ହେଲା କିଏ ନା ମାଧ୍ୟାକର୍ଷଣ।
ହଁ ଆଜ୍ଞା।
ଆକର୍ଷଣ ଶକ୍ତିଟା ହେଲା କାର ନା ବଳରାମଙ୍କର।
ବଳରାମ ବଳରାମ।
ମହତତ୍ଵ ମହାକର୍ଷଣ ଶକ୍ତି ହେଲେ ସ୍ୱୟଂ ଜଗନ୍ନାଥ। ଅମୂଲ୍ୟ ମାଧ୍ୟାକର୍ଷଣ ଶକ୍ତି ହେଲା ସୁଭଦ୍ରା।
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା।
ଗଛରୁ ଫଳ ଛିଣ୍ଡିଲେ ପଡ଼ିବ ତଳକୁ, ମହାକର୍ଷଣ ଶକ୍ତି ହେଲା କିଏ ନା ସ୍ୱୟଂ ଜଗନ୍ନାଥ।
ତଳେ ପଡ଼ିବ ତ। ବାବା ବାବା।
ଦୀପଟିଏ ଲଗେଇଦେଲା ମାତ୍ରେ ଦୀପର ଅଗ୍ନିଶିଖା ତଳକୁ ନ ଯାଇ ଉଠିଲା ଉପରକୁ।
ହଁ।
କିରେ, ଫଳଟା ତ ଉପରୁ ତଳକୁ ପଡୁଛି, ଏ ଦୀପର ଶିଖାଟା କାହିଁକି ତଳୁ ଉପରକୁ ଉଠିବ?
କାହିଁକି ଉଠିବ?
ନା ଦୀପର ଶିଖା ହେଲା ଜଗନ୍ନାଥ ଶକ୍ତି, ମହାକର୍ଷଣ ଶକ୍ତି। ଫଳ ପଡ଼ିବା ହେଲା ସୁଭଦ୍ରିକା ମାଧ୍ୟାକର୍ଷଣ ଶକ୍ତି।
ଆଜ୍ଞା ଆଜ୍ଞା।
ଆକର୍ଷଣକାରୀ ବଳରାମ ହେଲେ ଦି ଜଣଙ୍କର ସଂଯୋଜନାକାରୀରେ।
ର ର ର।
64,000 ବାବାଜୀ ବାପା ଲୋ ଏକାଠି।
ଆଜ୍ଞା ଆଜ୍ଞା।
ରାମ ଶବ୍ଦ କିଛି ସମାଧାନ ହେଇପାରୁନି।
ନାଇଁ ନାଇଁ ନାଇଁ।
64,000 ବାବାଜୀ ଏକାଠି, ରାମଙ୍କ ପାଖରେ ଚନ୍ଦ୍ର କାହିଁକି ଲାଗିଛି କିଛି ସଫଳ ମୀମାଂସା ମିଳୁନି।
ବାବା।
ଉତ୍ତର ଦେଲେ ଉପନିଷଦକୁ ନେଇ କେତେ ଜଣ ବାବାଜୀ ଏକାଠି ହେଲେ।
ଆଜ୍ଞା ଆଜ୍ଞା।
ସେ କହିଲେ ନା ନା ନା, ରାମ କାହିଁକି ତାଙ୍କ ନାଁ ରାମ?
କାହିଁକି?
ଉପନିଷଦ ପ୍ରମାଣ କଲା।
କଣ କହିଲେ?
କଲା ରକାର ଅଗ୍ନି ଯସ୍ୟାତ ଆକାର ସୂର୍ଯ୍ୟ ଦେବତା, ମକାର ଚନ୍ଦ୍ର ଗ୍ରହସ୍ତୁ, ରାମ ଶବଦ ଇତି ସ୍ମୃତ। ଉପନିଷଦର ମତରେ ରକାର ଅଗ୍ନି ଯସ୍ୟାତ।
ଆଜ୍ଞା ଆଜ୍ଞା।
ରାମ ଶବ୍ଦ ଆଜ୍ଞା ତିନିଟା ଅକ୍ଷର।
ଆଚ୍ଛା, ତିନିଟା ଅକ୍ଷର ତ ଆଉ।
ରାମ ଶବ୍ଦ ହେଲା ମୋ ବାପା ଲୋ ତିନି ଗୋଟି ବୀର୍ଯ୍ୟ।
ତିନିଟା ବୀର୍ଯ୍ୟ ଆଉ।
ସିଏ କଣ?
ଇଏ କଣ ଆଜ୍ଞା?
ନା ରକାର ହେଲା ଅଗ୍ନି ବୀର୍ଯ୍ୟ।
ରକାର ହେଲା ଅଗ୍ନି ବୀର୍ଯ୍ୟ।
ଆକାର ହେଲା ସୂର୍ଯ୍ୟ ବୀର୍ଯ୍ୟ।
ଆକାର ହେଲା ସୂର୍ଯ୍ୟ ବୀର୍ଯ୍ୟ।
ମକାର ହେଲା ଚନ୍ଦ୍ର ବୀର୍ଯ୍ୟ।
ତିନିଟା ବୀର୍ଯ୍ୟ।
ମାନେ ତିନି ଗୋଟି ଅଗ୍ନି, ତିନି ଗୋଟି ନିଆଁ ଏକାଠି ହେଲେ ଯାଇ ରାମ ହବ।
ତିନି ନିଆଁ ଏକାଠି ହେଲେ ରାମ ଜନ୍ମ ହବ।
ନିଆଁ ଯେତେବେଳେ ଏତେ ଜୋରେ ଉତ୍ତପ୍ତ ହେଇ ହେଇ ତାତି ଯାଏ, ଅଗ୍ନି ଉତ୍ତାପର ଶେଷ ସମୀକରଣ ହେଲା ଥଣ୍ଡା।
ଥଣ୍ଡା ଥଣ୍ଡା, ଠିକ ଆଜ୍ଞା।
ନା କେମିତି?
କେମିତି?
ବାବୁରେ ଘର ଭିତରେ ତୋର ଫ୍ରିଜ ଅଛି, ରେଫ୍ରିଜରେଟର।
ଆଜ୍ଞା। ଆଜ୍ଞା ଆଜ୍ଞା।
ଚାଲୁଛି କୋଉଥିରେ?
ଚାଲୁଛି କରେଣ୍ଟରେ।
କରେଣ୍ଟରେ ଚାଲୁଛି।
ଆଜ୍ଞା।
କରେଣ୍ଟ ବୋଲେ କଣ ନା ନିଆଁ।
ନିଆଁ ନିଆଁ।
ଏ ନିଆଁ ସହିତ ନିଆଁ ଏକତ୍ରିତ ହେଲେ, ନିଆଁ ବହିଲେ ତ ଫ୍ରିଜଟା ହଉଛି ଥଣ୍ଡା।
ହଁ ହଁ। ଆଚ୍ଛା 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 ଆଚ୍ଛା।
କବି କହିଲେ ରାମ ଶବ୍ଦ ତିନିଟା ନିଆଁ ଏକାଠି ହେଲେ ଦେହଟା ଥଣ୍ଡା ହବ।
ତିନିଟା ନିଆଁ ଏକାଠି ହେଲେ।
ନା କେମିତି?
ତିନିଟା ନିଆଁ କେମିତି ଆଜ୍ଞା?
ଆମେ ରାମ କାହିଁକି ଡାକୁ?
କାହିଁକି ଡାକେ?
ନା ରାମ ଶବ୍ଦଟା ଆମ ଦେହଟାକୁ ପବିତ୍ର କରେ, ପଞ୍ଚାମୃତ କରେ ତିନିଟା ବିଭାଗ।
ଆଚ୍ଛା ଆଚ୍ଛା, କେମିତି ଆଜ୍ଞା ପଞ୍ଚାମୃତ କରେ?
ନା ଆମେ ଯେତେବେଳେ କହେ ର,
ର।
ର କହିଲେ କୋଉଠୁ ଆଉଛି?
କୋଉଠୁ ଆଉଛି ଆଜ୍ଞା?
ନା ର ଅକ୍ଷର ଉଚ୍ଚାରଣ କଲେ ଆମ ଗର୍ଭ, ଗର୍ଭ ଭିତରୁ ଶବ୍ଦଟା ଉଚ୍ଚାରଣ ହେଉଛି କଣ ନା ର।
ହଁ। ହଁ।
ତେଣୁ ରାମ ଶବ୍ଦ କହିଲେ ର କହିଦେଲେ ତୋ ଗର୍ଭ ପବିତ୍ର ହେଇଗଲା।
ଆଉ ଗ୍ୟାଷ୍ଟ୍ରିକ ହବନି।
ଆ ସ୍ୱରବର୍ଣ୍ଣର ଦ୍ୱିତୀୟ ଅକ୍ଷର ଆ।
ଆ।
ଆ କହିଲେ କଣ୍ଠ ଦେଶରୁ କଣ୍ଠସ୍ଥ ବର୍ଣ୍ଣ ରୂପରେ କଣ୍ଠରୁ ବାହାରିଲା।
କଣ୍ଠରୁ ବାହାରିଲା, ମାଛ କଣ୍ଟା ଲାଗିଥିଲେ ଗଳେ ପଳେଇ ଆସିବ।
ତେଣୁ କଣ୍ଠ ହେଲା ପବିତ୍ର।
ପବିତ୍ର।
ର ଶବ୍ଦ ଆସିଲା ଗର୍ଭ ନାଭି ପ୍ରଦେଶରୁ। ଏ ନାହି ମୁଣ୍ଡା, ନାଭି ମୁଣ୍ଡାଟା ହେଲା ବ୍ରହ୍ମାର ସ୍ଥାନ।
ଆରେ ବାବା, ଠିକ ଆଜ୍ଞା।
ଆ ହେଲା କଣ୍ଠ ଦେଶରେ।
ହଁ ଆଜ୍ଞା।
କୈଳାସ ଯୋଜନ 1600 ଯୋଜନ 1600 ପଦ୍ମ ଉପରେ।
ବାବା ବାବା।
ଯଶୋବନ୍ତ ଦାସ ପ୍ରମାଣ କଲେ କଣ୍ଠ 16 ଦଳ, 1600 ମଣ୍ଡଳ 16 ଦଳ ପଦ୍ମ ଉପରେ ଶଙ୍କର ଭଗବାନ କୈଳାସ ପର୍ବତକୁ ମାରିଅଛନ୍ତି।
ବାବା, କଣ୍ଠରେ ଆଉ।
ତେଣୁ ଆ କହିଲେ ଆସିଲା କିଏ ନା ଶିବ।
ହଁ, ର ଗଲା ଆ ଗଲା।
ମ ଆସିଲା କୋଉଠୁ ନା ତୋ ମସ୍ତିଷ୍କ ମୂର୍ଦ୍ଧନାରୁ।
ଆଜ୍ଞା ଆଜ୍ଞା।
ତେଣୁ ଏ ଶୀର୍ଷ ଭାଗରେ
ହଁ।
କବି ପ୍ରମାଣ କଲେ ସିଏ କିଏ ନା ବ୍ରହ୍ମର ଘର, କାଉରି ମଣ୍ଡଳ ବ୍ରହ୍ମର ସ୍ଥାନ।
ଆଜ୍ଞା ଆଜ୍ଞା।
ଏଇଥିପାଇଁ ଯଶୋବନ୍ତ କହିଲେ ରଖିଲା ଦଶ ବାଟ ଲଗାଇଲା କବାଟ,
ଶିଶୁ ମୁନା ଯେବେ ପାଇବୁ ଭେଟ ମାୟାକୁ ବେଗେ କର ବହିବ ପରା।
ଏମିତି କଣ ହଉଛି?
ପାଠ ପଢୁଥିଲୁ, ଭୁଲିଗଲୁନି ଆଉ।
ତେଣୁ ମୋଟି ହେଲା ପଣ୍ଡିତ ଶିଶୁ ମୁନା ଦ୍ୱାରର କେନ୍ଦ୍ରା ଘରୁ ରାଡା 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 ଶବଦ। ମ କହିଲେ ମୁଣ୍ଡ ଥଣ୍ଡା, ଆ କହିଲେ କଣ୍ଠ ଥଣ୍ଡା, ର କହିଲେ ଗର୍ଭ ବୋଲନ୍ତେ ତୋର ଏ ନାଭି ପ୍ରଦେଶ ଥଣ୍ଡା।
ମୁଣ୍ଡ ଥଣ୍ଡା, କଣ୍ଠ ଥଣ୍ଡା, ବାବା।
ଯାର ନାହିଁ ସଦାବେଳେ ନାହିଁ ମୁଣ୍ଡା ଥଣ୍ଡା।
ହଁ ଆଜ୍ଞା,
ବା ଭାଇ, ଆମମାନଙ୍କ ଘରୋଇ କଥା।
ହଁ ଆଜ୍ଞା,
ଯା ନାହିଁ ମୁଣ୍ଡା ସଦାବେଳେ ଥଣ୍ଡା, ଯା ମୁଣ୍ଡ ସଦାବେଳେ ଥଣ୍ଡା, ଯା କଣ୍ଠ ସଦାବେଳେ ଥଣ୍ଡା, ସେ ନିହାତି ଜଣେ ବିବେକୀ ଜ୍ଞାନୀ ସଗୁଣର ଅଧିକାରୀ।
ହଁ, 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 ଟିକେ ଆପଣଙ୍କର କୋଉଟା ଆଜ୍ଞା ଥଣ୍ଡା ଅଛି କି ନାହିଁ?
ହାତ ମାରୁଛୁ ମୁଁ।
ଆରେ ସେଇଥିପାଇଁ ଆପଣଙ୍କ ମୁଣ୍ଡ ଏତେ କାମ କରୁଛି, ଆମର ଧରୁନି ଆଉ।
ଏଇଥିପାଇଁ ତୁଳସୀ ଦାସ ମହାରାଜ ଧାଡ଼ିଏ କହିଲେ ରାମ ଉପରେ, କହିଲେ ବନ୍ଦଉ ରାମ ନାମ, ବନ୍ଦଉ ରାମ ନାମ ଇଏ ରଘୁବର ଗୋ, ହେ ତୁ କୃଷାନୁ ଭାନୁ ହିମଗ।
କଣ କହିଲେ?
ତୁଳସୀ ଦାସ କହିଲେ ସେ ରାମ କିଏ?
ଏ ରାମ କିଏ?
ନା ବନ୍ଦଉ ରାମ ନାମ ରଘୁବର କୋ ହେତୁ କୃଷାନୁ ଭାନୁ ହିମ।
ପରକ
ସେଇ ତିନି ଗୋଟି ବୀର୍ଯ୍ୟର ସମାହାର।
ବାସେ ବାସେ।
ଯେତେବେଳେ ସବୁ ବାବାଜୀଙ୍କର ମୀମାଂସା ତତ୍ତ୍ୱଟା ତର୍କରେ ପରିଣତ ହେଲା,
ଆଜ୍ଞା,
ପହଞ୍ଚିଲେ ହନୁମାନ ମହାରାଜ।
ଆଚ୍ଛା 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 ଆଚ୍ଛା,
ମାରୁତ ହେ ମନୋଜବଂ ମାରୁତ ତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ
ବାବା ବାବା,
ବାତାତମଜଂ ବାନର ଯୁଦ୍ଧ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ସର୍ବଜ୍ଞାନର ସର୍ବଶ୍ରେଷ୍ଠ ଜ୍ଞାନୀ ହେଲେ ହନୁମାନ।
ହଁ ଆଜ୍ଞା,
ହନୁମାନ ଏ ଥିଲେ ହନୁମାନ ସବୁ ବାବାଜୀ ମାନଙ୍କ ଆଗରେ ମୁଣ୍ଡଟାକୁ ନୁଆଇ ହାତଟା ଯୋଡ଼ି କରି ଠିଆ ହେଲେ।
ଆଚ୍ଛା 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 ଆଚ୍ଛା, ଆଜ୍ଞା, ହଉ ହଉ, ବାବା,
କହିଲେ ବାବାଜୀ ମାନେ, ହେ ସାଧୁ ମାନେ, ହେ ସନ୍ଥ ମାନେ, ରାମଙ୍କ ନିକଟରେ ଚନ୍ଦ୍ର ଶବ୍ଦଟା କାହିଁକି ଲାଗିବ? ଆଉ ରାମ କିଏ? ପ୍ରକୃତରେ ରାମ କେମିତି ଭଗବାନ?
ଆଚ୍ଛା ଆଚ୍ଛା,
ଯଦି ଆପଣମାନେ ମୋ କଥା ଟିକେ ଦି ଅକ୍ଷର ଶୁଣିବେ, ଆପଣମାନଙ୍କର ମନକୁ ଯଦି ନ ଆସିବ ଆପଣ କାଟିଦେବେ, ମୋର ଆପତ୍ତି ନାହିଁ।
ହଁ ହଁ, ଆଚ୍ଛା ଆଚ୍ଛା,
ଯଦି ମନକୁ ଆପଣଙ୍କର ଆସେ ତାହେଲେ ତିନୋଟି ତାଳି ମାରିବେ ମୋ ପ୍ରଭୁର ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା,
ଗୋଟିଏ ରାମ ପାଇଁ ତାଳି, ଗୋଟିଏ ଲକ୍ଷ୍ମଣ ଲାଲଙ୍କ ପାଇଁ ତାଳି, ଗୋଟିଏ ମା ସୀତାଙ୍କ ପାଇଁ ତାଳି।
ବାବା, ତିନିଟା ତାଳି ମାରିବେ ଆଉ
ତିନିଟା ତାଳି ମାରିଦେଲେ ମୁଁ ବୁଝି ନେବି ଯେ ମୋ ଅର୍ଥଟା ଠିକ ହେଲା।
ମୋ କଥା କହିବାଟା ଠିକ ହେଲା ଆଉ।
ପ୍ରମାଣ ଦେଲେ ହନୁମାନ ନିଜେ।
ହଁ ହଁ,
ବହି ହେଲା ହନୁମାନ ବିରଚିତ ମହାନାଟକ।
ଆଚ୍ଛା, କଣ କହିଲେ?
କହିଲେ ତ୍ରିଦଶ କୁମୁଦ ଚନ୍ଦ୍ର ଦାନବ ଭୁଜ ଚନ୍ଦ୍ର ରହ।
ର
ବାପା ତ୍ରିଦଶା କୁମୁଦ ଚନ୍ଦ୍ର।
ଆଜ୍ଞା ଆଜ୍ଞା
ତ୍ରିଦଶା କାହାକୁ କହିବା?
ଆଜ୍ଞା, ଯୋଉଟା ସ୍ତ୍ରୀ ଦ୍ୱାରା ବାଧିବ ତାକୁ ତ୍ରିଦଶା କହିବା।
ତୋ ମୁଣ୍ଡ ଗଣ୍ଡି କହିବା ଛୋଟ ଲୋକ, କିଛି ତ ଆସିନି, ଚୁପିନି ବସୁନୁ।
ନମସ୍କାର ଆଜ୍ଞା। ଓ ହେଟା ନୁହଁ ତାହେଲେ? ଓ ମାଇ ଗଡ,
ତ୍ରିଦଶା, ତିନିଟା ଦଶା ଯାହାକୁ ବାଧେ ନା ସେ ହେଲେ ଅମରାହା ବିବୁଧା ସ୍ମରାହା ଦେବାହା ବୋଲେ ଦେବତା ମାନେ ହେଲେ ତ୍ରିଦଶା।
ଦେବତା ମାନେ ହେଲେ ତ୍ରିଦଶା।
ଅମର କୋଷ ପ୍ରମାଣ ଦେଲା।
ଆଜ୍ଞା ଆଜ୍ଞା,
ତେଣୁ ବିବୁଧା ଅମରା ମରନ୍ତିନି ବୋଲି ସେ ଅମରା।
ବିବୁଧା, ହଁ, ବାବା ବା,
ସଜନ ଦେବାହା ଐଶ୍ୱର୍ଯ୍ୟ ଶକ୍ତିର ଅଧିକାରୀ ବୋଲି ସେ ଦେବତା।
ହଁ ହଁ, ଦେବା, ଆଜ୍ଞା ଆଜ୍ଞା,
ତିନିଟା ଦଶା ତାହାଙ୍କୁ ବାଧେ ନା ବୋଲି ସେ ହେଲେ ତ୍ରିଦଶା।
ହଁ, ତ୍ରିଦଶା,
ହନୁମାନ କହିଲେ ହେ ବାବାଜୀ ମାନେ, ଇଏ ଦେବତା ମାନଙ୍କର ହୃଦୟ, ଯେତେ ଦେବତା ଅଛନ୍ତି ପ୍ରତ୍ୟେକ ଦେବତାଙ୍କର ହୃଦୟଟା ଯଦି ଗୋଟାଏ କୁମୁଦ ବୋଲେ କଇଁ ଫୁଲ ହେଇଯାଏ,
ହଁ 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 ହଁ, ଆଜ୍ଞା ଆଜ୍ଞା ଆଜ୍ଞା,
ତାହେଲେ ପ୍ରଭୁ ରାମ ହେଲେ ଗୋଟିଏ ଚନ୍ଦ୍ର।
ଚନ୍ଦ୍ର କାହିଁକି?
କାହିଁକି?